ପ୍ରଥମେ ବନ୍ଦୁଛି ଓଙ୍କାର ଶବ୍ଦକୁ, ଦ୍ୱିତୀୟ ହର ପାର୍ବତୀ, ତୃତୀୟରେ ବନ୍ଦେ ବ୍ରହ୍ମା ବିଷ୍ଣୁ ଶିବ, ଚତୁର୍ଥେ ଚତୁର୍ଥା ମୂର୍ତ୍ତି ମୁଁ ବନ୍ଧୁ। ପଞ୍ଚରେ ବନ୍ଦେ ପଞ୍ଚ ଦେବତାଙ୍କୁ, ଷଷ୍ଠରେ ଷଡ଼ମତାଙ୍କୁ, ସପ୍ତମେ ବନ୍ଦଇ ସପତରଥୀଙ୍କୁ, ଅଷ୍ଟମେ ଅଷ୍ଟ ନାଗାଙ୍କୁ ମୁଁ ବନ୍ଧୁ ଅତି। ନବମେ ନବଗ୍ରହଙ୍କୁ ମୁଁ ବନ୍ଦଇ, ଦଶମେ ଦଶାବତାର, ଏକାଦଶେ ବନ୍ଦେ ଦେବତୀଶ୍ୱର, ଦ୍ୱାଦଶେ ଗୌରୀ ବେତ ମୋର ମୁଁ ବନ୍ଧୁ ଅତି। ତ୍ରୟୋଦଶେ ବନ୍ଦେ 13 ଭଗତାଙ୍କୁ, ବନ୍ଦେ ମା କୁମାର ଦେଇ, କାଳିକା ମଙ୍ଗଳା ହେଙ୍ଗୁଳା ଶାରଳା, ପ୍ରଣମେ ମା ମହାମାୟୀ ହେ ବନ୍ଧୁ ଅତି। ସଭାଜନଙ୍କୁ ମୁଁ କରେ ଜୁହାର, ଅଷ୍ଟବିଂଶ ଭୌଜାଙ୍କୁ ପ୍ରଣାମ ମୋର, କାମନା ଘରକୁ ମୋ ନମସ୍କାର, କ୍ଷମା କରିବେ ଦଣ୍ଡ ଠାକୁର ହେ ଯୋଡ଼ି କର। ଆରେ ସୁର ସାଧୁ ସୁଜ୍ଞାନ ରହେ ସବର ହେଲା ଅଗେ କାଇ ମାଟି ବୋଳି ଆସଇ ଚଳି ହେ। ବଗ ସାମଲିଆ ପକ୍ଷୀ ହେ ବାହୁରେ ବାନ୍ଧିଛି ଯୋ, କଟିରେ ଜଙ୍ଘିଆ ଶୋଭା ସଇ ଶୋଭା ହେ। ମସ୍ତକେ ସୋହେ ସିନ୍ଦୁର ହେ ଗଳା କାଇ ତମାର ପାଏ ବାହୁଟି କପାଳ ଦିଶେ ଯତନ ହେ। ସବରୀ ବିହୁନେ ମନ ହେ ହେଉଅଛି ଅତି ଦୀନ। ବନ୍ଧୁ ଚାର କହେ ଗୀତେ ଗୀତେ ବିଚାରି ଚିତେ ହେ। ଓ ସାନ୍ଧେ, ମୋ ସବରୀ କି ଦେଖିଥିଲେ କହିଦିଅ ତ।
ଓ ଶବରା, ଆରେ ତୁ କେଉଁଠୁ ଆସିଲୁ, ତୋର ନାମ କଣ, ତୋର ପରିଚୟ କଣ? ଆଗ ସିନା ନିଜର ପରିଚୟ ଦେଲେ ତାପରେ ଅନ୍ୟ କଥା କହିବା।
ତାହେଲେ ମୁଁ ପରିଚୟ ଦେବାକୁ ହେବ।
ହଁ।
ତାହେଲେ କହୁଛି ନୁହଁ। ସାରି ସୁବେଶ ସବର କୁଲେ ବନେ ସଭାନେ, ଅନନ୍ତ ବୋଲି ନାମ ମୋର, ଆହେ ନାମ ମୋର ଜମ୍ବୁ।
ଥିଲା ମୋର, ଆହେ ଥିଲା ମୋର, ତାକୁ କେଉଁଠାରେ ନେଲା ଚୋର। ଦେଖିଥିଲେ ଭାଇ ଦିଅ ମତେ କହି। ବନ୍ଧୁ ଥାର କହେ ରୂପା ମନେ ସଭା। ଓ ସାନ୍ତେ, ଇଏ ଥିଲା ମୋ ରୂପ ଲକ୍ଷଣ।
ଓ ସବରା। ଆଚ୍ଛା, ଇଏ ସିନା ତୋ ନିଜର ପରିଚୟ ହେଲା।
ଏବେ ଦେଖି। ହଁ ସାନ୍ତେ।
ଆଚ୍ଛା, ଆମ ଗାଁକୁ କିନ୍ତୁ କେତେ କେତେ ସବରୀ ଆସୁଛନ୍ତି, ତୋ ସବରୀର କଣ ରୂପ ଲକ୍ଷଣ କହିପାରିବୁ?
ହଁ, ତାହେଲେ ମୋ ସବରୀର ରୂପ ଲକ୍ଷଣ କହିବାକୁ ହେବ।
ହଁ।
ତାହେଲେ କହୁଛି ଶୁଣ। ଯେବେ ପଚାରିଲା ସବରୀ ଲକ୍ଷଣ ସଭା ନବଯୁବା ରସବତୀ ଅଟଇ କନକ ଅଟଇ କନକ। ରୂପ ଦେଖି ଜାତି ମାନେ ହେଲେ ଲୋପା। ଯେବେ ପଚାରିଲା ସବରୀ ଲକ୍ଷଣ ସଭା। 15 ଦିନ ହୋଇଲା ନବମାଳା କେଣେ ଗଲା, ଜୀବ ଧନୀ କେଣେ ଗଲା। ବନ୍ଧୁ ବୋଲେ ମୋ କପାଳ ବଡ଼ାଇନ। ଯେବେ ପଚାରିଲା ସବରୀ ଲକ୍ଷଣ ସଭା। ଓ ସାନ୍ତେ, ଇଏ ଥିଲା ମୋ ସବରୀର ରୂପ ଲକ୍ଷଣ।
ଓ ସବରା।
ଏବେ ଦେଖିଥିଲେ କହିଦିଅ ତ।
ଆରେ, ଏ ପ୍ରକାର ସବରୀ ଆମ ଗାଁକୁ କିଏ ଆସିନାହାନ୍ତି। ଯାଇ ଦେଖ ତ, କାଳେ ସେ ଉପର ସାଇଡ ଆସିଥିବ।
ତାହେଲେ ଯାଇ ଦେଖେ।
ହଁ, ଯାଇ ଦେଖ।
ଓ ସାନ୍ତେ,
ଓ ଝିଅ।
ତମ ଗାଁରେ କେହି ପିଲାପିଲି ନାହାନ୍ତି କି କୋଳି ଖାଇବା ପାଇଁ?
ହ୍ୟାଲୋ ଝିଅ, ତୁ କୋଉଠୁ ଆସିଛୁ, କୋଉ କୋଉ କୋଳି ଆଣିଛୁ, ଆଗ ଟିକେ କହିଲୁ ଶୁଣିବା।
ତାହେଲେ କହୁଛି ଶୁଣ।
ହଁ।
କୋଳି କିଏ ସେ ନେବରେ, କୋଳି ଆଣିଛି କଣ୍ଟା ବଣୁ। କୋଳି ପିଲେ କପାଳେ ଥିଲେ କୋଳି ନା ଶୁଣୁ ଶୁଣୁ କୋଳି କିଏ ସେ ନେବରେ, କୋଳି ଆଣିଛି। ତମ୍ବୁଲ ତାଳ ଖଜୁରୀ କ୍ଷୀର ଲୁଣି କୋଳି ମିଶା। ଅଙ୍ଗୁର କୋଳି ଅଛି ସାଇତି ନେଇ ପଇସା ଆସ କୋଳି କିଏ ସେ ନେବରେ କୋଳି। ପୂଜାରେ ବୁଲି ଖୋଜିଣ ବାଛି ଆଣିଛି କୋଳି। ପୂଜାରେ ବୁଲି ଖୋଜିଣ ବାଛି ଆଣିଛି କୋଳି।
ଅଙ୍ଗେ ଦେଲେ ଶାପ। ଦେଖିଣ ମୃଗ ଭାବିଣ ବାହାର କଲା
କୋଳି କିଏ ସେ ନେବରେ କୋଳି,
ବଂଶରେ ଜନ୍ମ ହୋଇ କୋଳି ସବର ମୋର ଶିକାର କରି ମାରି ଆଣେ ଜନ୍ତୁ ବନୁ।
କୋଳି କିଏ ସେ ନେବରେ କୋଳି,
ଦେଖିଥିଲେ ତ କହିଦିଅ ତ ଖୋଜ ମୁଁ ବୃନ୍ଦାର ବାସ। ଲଢ଼ାଇ କର ଶିବ ଭୟରେ ରକ୍ଷା କର ବୃନ୍ଦାବନୀ।
କୋଳି କିଏ ସେ ନେବରେ ଓ ସବରୀ
ସବାରି ସବାରି ବୋଲି ବନେ କିଏ
ଡାକୁଛି, ସବରୀ ସବରୀ ବୋଲି
ମୋହର ସବର
ପ୍ରାୟ
ତୁଣ୍ଡ ତାର
ଶୁଭୁଛି, ସବରୀ ସବରୀ ବୋଲି
ମୋତେ ଆଣିଣ ସାଙ୍ଗରେ ଛାଡ଼ି
ଛାଡ଼ି ଅନ୍ତର ହୋଇ
ଭାଳି ନ ସରଇ ଦିନ ହୃଦୟ
ମୋର ଦହୁଛି, ସବରୀ ସବରୀ ବୋଲି
ଯେବେ ରବି ନାଗର
ପୂଜି ବିହର ପୟର
ବନ୍ଧୁ ଛାର
କହେ ଗୀତେ ନ ପାରିବି ମୁରୁଛି, ସବରୀ ସବରୀ ବୋଲି
ଓ ସାନ୍ଦେ, ମୋ ସବରକୁ ଦେଖିଥିଲେ କହିଦିଅ ତ।
ଓ ଝିଅ, ଆଲୋ ଝିଅ, ଆମ ଗାଁକୁ ତ ଅବଶ୍ୟ ଗୋଟିଏ ସବରଣୀ ଆସିଥିଲା ଯେ ସେ ତୋ ସବର ହେଇଥିବ କି ନ ହେଇଥିବ। ଆଚ୍ଛା, ତୋ ସବରର କଣ ରୂପ ଲକ୍ଷଣ କହିପାରିବୁ?
ତାହେଲେ ରୂପ ଲକ୍ଷଣ କହିବାକୁ ପଡିବ।
ହଁ, କହିଲୁ କହିଲୁ।
ତାହେଲେ କହୁଛି ଶୁଣ। ଶୁଣ ସାଧୁ ସୁଜ୍ଞ ଜନ ହେ ମୋର ସବର କହୁଛି ତୁମ୍ଭ ସାକ୍ଷାତେ।
ବିଚାରି ଚିତେ
ଅଳପ ତାର ବୟସ
ହେ ଗଜୁରୀ ଆସି ତିନି
ମୋ ସବର ପାନ
ନଖିଆ ନାକେ ଫାସିଆ ହେ
ଦେଖିଥିଲେ ଦିଅ
କହି କହୁଛି ବିନୟ ହୋଇ
ବନ୍ଧୁ ଛାର କହେ।
ଗୀତେ ବିଚାରି ଚିତେ ହେ
ଓ ସାନ୍ଦେ,
ହଲୋ ଝିଅ, ତୁ ଠିକ ଠାକୁରଙ୍କ ଆଶୀର୍ବାଦରେ ଆସିକି ଠିକ ଜାଗାରେ ପହଞ୍ଚୁ। ଆଉ ଏଇ ପ୍ରକାର ସବରୀଟି ତ ସେଇପଟକୁ ଯାଇ ତୋତେ ଖୋଜିବାକୁ। ଆଉ ଦେଖିଲୁ ଦେଖିଲୁ, ଏଇ ଆସିଲା ନା କଣ ଚିହ୍ନିଲୁ?
ହଁ ସାନ୍ଦେ, ଇଏ ମୋର ସବର।
ହଉ ସବରା, ଆରେ ତାକୁ 15 ଦିନ ହେଲା ଗୋଟେ ଛାଡ଼ିକି ପଳେଇଥିଲୁ, ଭାରି ହଇରାଣ ହେଲା।
ଓ ସାନ୍ଧେ, ନାଇଁ ସାନ୍ଧେ,
ଠାକୁରଙ୍କୁ ମାନସିକ କରିକି ତତେ ପାଇଲାଣି, ତାକୁ ନେଇକି ପଳେଇ ଯା ଏଥର।
ନାଇଁ ସାନ୍ଧେ, ମୁଁ ତାକୁ ଛାଡି, ସିଏ ମତେ ଛାଡିକି ପଳେଇଥିଲା।
ସିଏ ତତେ ଛାଡ଼ି ଯାଇଥିଲା। ଆଉ ଏବେ ଚିହ୍ନା ଚିହ୍ନି ହେଲେ ତ ଯା, ମିଳେଇକି ନେଇଯା।
ହଁ ସାନ୍ଧେ।
ତାହେଲେ ମୁଁ କହୁଛି ଶୁଣ।
ହଁ।
ଆରେ କହରେ ସବର ମଣି କାହୁଁ ଜନ୍ମ ହେଲୁ କହ ତୁ ପୁଣି, ସବରରେ ନ କହୁ କାହାଣୀ,
ନାଗରରେ ନ କହୁ କାହାଣୀ,
ମାତା ମୋ ଉର୍ମିଳା ଦେଇ, ପିତା ଗୃହଧ୍ୱଜ ନାମ ଅଟଇ।
ହଁ।
ସବରୀ ତାଙ୍କ ଠାରୁ ଜନମ ମୁହିଁ ନାଗରୀ।